ମୁଁ ପୁରୀ ଆସିଛି ଆଜି ଆମର ଠାକୁରଙ୍କର 75ତମ ବାର୍ଷିକ ସମ୍ମିଳନୀରେ ଯୋଗ ଦେବା ପାଇଁକି। ଆଜି ଅବର୍ଥନା ଦିନ, ଫାଷ୍ଟ ଦିନ ଅବର୍ଥନା ହୁଏ, ସେଥିପାଇଁକି ଆଜି କ'ଣ କ'ଣ ହେଲା ମୁଁ ଟିକେ ଟିକେ ଦେଖେଇବି। ଠାକୁରଙ୍କୁ କେମିତି ରଥରେ ଆଣିଲେ, କ'ଣ କଲେ ସବୁ। ରଥ ବି ମୁଁ ଭିଡ଼ିଛି ଆଜି, ବହୁତ ବଢ଼ିଆ ଲାଗିଲା ଆଜି, ପୁରା ମନ ପୁରା ଶାନ୍ତି, ମନ ତୃପ୍ତି। ଆମେ କେତେ ପାଖରେ ଠାକୁରଙ୍କର ଅଛୁ। କାଲି ଠାକୁରଙ୍କୁ ଦେଖିବା ପାଇଁ ସ୍ୱପ୍ନ ହେଇଯିବ, କାରଣ କାଲି ବହୁତ ଲୋକ ହେବେ, ବହୁତ ମାନେ ବହୁତ, ହଜାର ହଜାର ଲୋକ। ଆମେ ଠାକୁରଙ୍କ ରଥ ଟାଣୁଛୁ। କି ଭାଗ୍ୟ ମୋର ଆଜି ଯେ ଠାକୁରଙ୍କର ମୋର ଆସିବାର ନଥିଲା, ହଠାତ୍ ଆସିଲି, ଠାକୁରଙ୍କ ରଥ ଟାଣିବାର ସୁଯୋଗ ମିଳିଲା ମୋତେ। ଆଉ ପୁରା ଠାକୁରଙ୍କ ପାଖରେ ଦେଖନ୍ତୁ, କେତେ ଯେ ପାଖରେ ଦେଖନ୍ତୁ, କେତେ ଯେ ପାଖରେ ଠାକୁରଙ୍କର। ଜୟ ଗୁରୁ, ଜୟ ଗୁରୁ।
ଆରେ, ଆଗରେ ଜାମ୍ କରିଦେଲୁ ଶାନ୍ତୁ, ତମର ସାଇଡରେ ଜାମ୍ ହେଇଗଲା।
ଆଜ୍ଞା, ଧନ୍ୟବାଦ ଭାଇ।
ତାଙ୍କ କୃପା।
ଆଜ୍ଞା, ଠାକୁର ନ ଚାହିଁଲେ କିଛି ହେଇପାରିବନି।
ପୁରା ଲଗା ପାଦ, ହାତ ଲଗା ପାଦରେ। ହଁ, ବାସ୍, ହଁ, ଧର।
ଫୁଲ, ଫଳ, ଭୋଗ ସବୁ। କୋଉଠୁ ଆସୁଛନ୍ତି? ରାଉରକେଲାରୁ ଆସୁଛନ୍ତି। ତାରଟା ଲାଗିକି ଠାକୁର ଜୟଗୁରୁ ଲେଖା ହେଇଥିଲା, ଭାଙ୍ଗିଗଲା, ଟାଣି ହେଇଗଲା ପୁରା ତାରରେ ଠାକୁରଙ୍କର ଇଏଟା ଟାଣି ହେଇଗଲା। ପରେ ଠାକୁର ବସିଛନ୍ତି, ତଥାପି ଟାଣି ହେଇଗଲା, କାଢୁଛନ୍ତି ଇଏରେ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ନୂଆ ଲୋକ, ନୂଆ ଲୋକ ନିଶ୍ଚୟ ହେଇଥିବେ।
ହଁ। ଖାଇବା ପାଇଁ କେମିତି ଲାଇନ୍ ଦେଇଛନ୍ତି, କେତେ ଲୋକ। ଏଇଠି ଲୋକମାନେ ପରିବା କାଟୁଛନ୍ତି, ଦେଖନ୍ତୁ ରୋଷେଇ ଚାଲିଛି ପୁରା। ଖାଇବା ପାଇଁ କେତେ କେତେ ପରିବା ଗଦା ହେଇଛି, ରୋଷେଇ ଚାଲିଛି। କେତେ ଖେଚେଡ଼ି, ଡାଲମା, କୋବି ତରକାରୀ, ଖଟା, କ୍ଷୀରି। ଦେଖନ୍ତୁ ଆମ ଜୟଗୁରୁଙ୍କ କୃପାରୁ କେମିତି ହାଣ୍ଡି ବସ କରେଇ ଭଳିଆ, ବଡ଼ ବଡ଼ ହାଣ୍ଡି କରେଇ ଭଳିଆ। ଯାହା ହଉ, ଏଥର ପୁରୀରେ ହେଲା, ପୁରା ପାଖରେ ଆମକୁ ଦର୍ଶନ କରିବାର ସୁଯୋଗ। ଯୋଉଠି ହେଲେ ବି ଆମେ ଯାଉ ସବୁ ବର୍ଷ। ସଉଦାପତ୍ର, ରୋଷେଇ। ଏଇଟା ବୋଧେ ବନ୍ଧାକୋବି ହେଉଛି, ବନ୍ଧାକୋବି ସରିଗଲାଣି। ସେଇଟା ତ ଖଟା ହେଉଛି ନା, ଖଟା ଗୁଡ଼ ନା, କେଡ଼େ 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 ଗୁଡ଼, ଖଜୁରୀ।